ବିଂଶ ଶତାବ୍ଦୀରେ ମାତିଛନ୍ତି କଳାପାହାଡ଼। ହଜାର ହଜାର ଭକ୍ତଙ୍କୁ ଦେଇଛନ୍ତି କୁଠାରଘାତ, ଭାଙ୍ଗିଛନ୍ତି ଶିବାଳୟ। ଶିବାଳୟକୁ ଭାଙ୍ଗିବା ସହିତ ଶିବାଳୟରେ ଥିବା ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ପ୍ରତିମୂର୍ତ୍ତି, ନାଗଦେବଙ୍କ ପ୍ରତିମା ଓ ବୃଷଭକୁ ଭାଙ୍ଗି ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ବୁର୍ଲା ଥାନା ଅନ୍ତର୍ଗତ ଚାନ୍ଦୁଲି ଡୁଙ୍ଗୁରି ପାହାଡ଼ ଉପରେ ଥିବା ଶିବାଳୟରେ। ଶିବ ମନ୍ଦିରରେ ଦୁର୍ବୃତ୍ତ ଦେଖାଇଛନ୍ତି ଉନ୍ମୁକ୍ତ କାଣ୍ଡ। ଶିବଲିଙ୍ଗ ସହିତ ପାର୍ଶ୍ୱ ଦେବତାଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ସହିତ କେଉଁଆଡ଼େ ନେଇ ଚାଲିଯାଇଛନ୍ତି ଦୁର୍ବୃତ୍ତମାନେ। ତେବେ ଘଟଣାରେ କେତେଜଣ ଦୁର୍ବୃତ୍ତ ସାମିଲ ହୋଇଛନ୍ତି ତାହା ଜଣାପଡ଼ୁନଥିବା ବେଳେ ଏଥିରେ ଏକାଧିକ ଦୁର୍ବୃତ୍ତ ସାମିଲ ଥିବା ସନ୍ଦେହ କରାଯାଉଛି। ଏହି ଶିବାଳୟଟି କେଉଁ ଅନାଦି କାଳର ଶିବ ମନ୍ଦିର ଅଟେ। ତେବେ ଦୁର୍ବୃତ୍ତମାନେ କେଉଁ ଉଦ୍ଦେଶ୍ୟରେ ଓ କାହିଁକି ଏପରି କାଣ୍ଡ ଘଟାଇଛି ତାହା ଜଣାପଡ଼ୁନଥିବା ବେଳେ ମନ୍ଦିର ଭଙ୍ଗାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ବୁର୍ଲାରୁ ନରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।